ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ ବଡ଼ ସାନର ପରିଚୟ। ଆମେମାନେ ଆଜି କେଉଁ ଜିନିଷଟି ବଡ଼ ଆଉ କେଉଁ ଜିନିଷଟି ସାନ ତା ବିଷୟରେ ଆମେ ଧାରଣା ପାଇବା। ଦେଖ ପିଲାମାନେ, ମୋ ହାତରେ ଦୁଇଟା ବଟଲ ଧରିଛି ନା ଦୁଇଟା ବଟଲ। ଏଇ ବୋଟଲଟା ଗୋଟେ ବଡ଼ ବୋଟଲ, ଏଇ ବୋଟଲଟା ହେଉଛି ଗୋଟେ ସାନ ବୋତଲ। ଏଇ ଦୁଇଟା ଯାକ ବୋଟଲ ଭିତରେ ଏଇ ବୋତଲଟି ହେଲା ସାନ, ଏଇ ବୋତଲଟି ହେଲା ବଡ଼ ବୋତଲ। ସେମିତି ମୁଁ ଦୁଇଟା ହାତରେ କ'ଣ ଚାମଚ ଧରିଛି। ଚାମଚ ଭିତରୁ ଏଥିରେ ଗୋଟିଏ ଚାମଚ ହେଲା ଛୋଟ ଚାମଚ, ଆଉ ଗୋଟିଏ ଚାମଚ ହେଲା ବଡ଼ ଚାମଚ। ସେମିତି ଦୁଇଟା ମୁଁ ଟ୍ରଫି ଧରିଛି ପିଲାମାନେ ହାତରେ। ଏଇ ଟ୍ରଫି ଭିତରୁ ଏଇଠି ହେଲା ସାନ, ଏଇଠି ହେଲା ବଡ଼। ଏ ଦୁଇଟା ବଡ଼ ସାନ ଆମେ ଇଏ ଏଇଟା କେତେ? ଏଇଟା ହେଲା ବଡ଼, ଏଇଟା ହେଲା ସାନ। ସେମିତି ଆମେ ବ୍ଲାକ୍ ବୋର୍ଡ଼କୁ ଦେଖିବା। ମୁଁ ଦୁଇଟା ଗଛ ଚିତ୍ର କରିଦେଇଛି। ଏ ଗଛ ଭିତରେ ଏଇଟା ହେଲା ବଡ଼ ଗଛ, ଏଇଟା ହେଉଛି ସାନ ଗଛ। ତେଣୁକରି ଆମେ ସେମିତି ବହୁତ ଜିନିଷରୁ ମଧ୍ୟ କୋଉଟା ବଡ଼ ଆଉ କୋଉଟା ସାନ ଆମେ ଜାଣିପାରିବା। ଏଇଟା ହେଲା ଗୋଟେ ବଡ଼ ଖଡ଼ି, ଚକ୍ ଖଡ଼ି, ଏଇଟା ମଧ୍ୟ ଗୋଟେ ଛୋଟ ଚକ୍ ଖଡ଼ି। ତେଣୁକରି ଇଏ ଗୋଟିଏ ବଡ଼, ଇଏ ଗୋଟିଏ ସାନ। ଏମିତି ଆମେ ବହୁତ ଜିନିଷ ଦେଖି ବଡ଼ ଆଉ ସାନ ଆମେ ଜାଣିପାରିବା। ତାପରେ ଆମେ ଜାଣିବା କମ୍ ବେଶୀର ପରିଚୟ, କେଉଁଥିରେ କମ୍ ଜିନିଷ ଅଛି ଆଉ କେଉଁଥିରେ ଅଧିକ ଜିନିଷ ଅଛି। ମୋ ହାତରେ ଦୁଇଟା ପ୍ଲେଟ୍ ଧରିଛି। ଦେଖ, ଦୁଇଟା ପ୍ଲେଟ୍, ଗୋଟିଏ ପ୍ଲେଟ୍ରେ କ'ଣ ଅଛି? ଆଳୁ ଅଛି। ଗୋଟେ ପ୍ଲେଟ୍ରେ କ'ଣ ଅଛି? ଆଳୁ ଅଛି। ଆଉ ଗୋଟେ ପ୍ଲେଟ୍ରେ କ'ଣ ଅଛି? ପିଆଜ ଅଛି। ଏ ଦୁଇଟା ଯାକ ପ୍ଲେଟ୍ରେ କେଉଁ ପ୍ଲେଟ୍ରେ ଅଧିକ ଜିନିଷ ଅଛି? ଏଇଟା ହେଲା ବଡ଼ ପ୍ଲେଟ୍, ଏଇଟା ହେଲା ସାନ ପ୍ଲେଟ୍। ବଡ଼ ପ୍ଲେଟ୍ରେ କ'ଣ ଅଛି? ଆଳୁ ଅଛି। ସାନ ପ୍ଲେଟ୍ରେ କ'ଣ ଅଛି? ପିଆଜ ଅଛି। ତାହେଲେ ଏଇ ଦୁଇଟି ଯାକ ଭିତରୁ କେଉଁଥିରେ ଅଧିକ ଜିନିଷ ଅଛି କହିଲ ପିଲେ? ଯେଉଁଥିରେ ଆଳୁ ଅଛି ତାହା ଅଧିକ, କାହିଁକିନା ଏଇଟା କମ୍ ଜିନିଷ ଅଛି। ସେଇଭଳି ହାତରେ ମୁଁ ଦେଖ କ'ଣ ଧରିଛି। ଏଇ ହାତରେ ମୁଁ ଚଖଡ଼ି ଧରିଛି, ଏଇ ହାତରେ ମଧ୍ୟ ଚଖଡ଼ି ଧରିଛି। କୋଉ ହାତରେ ଅଧିକ ଚଖଡ଼ି ଧରିଛି ପିଲାମାନେ? ଏଇ ହାତରେ ଅଧିକ ଚଖଡ଼ି ଧରିଛି ନା ଏଇ ହାତରେ? ଏଇ ହାତରେ ବହୁତ ଚଖଡ଼ି ଧରିଛି, ଏଇ ହାତରେ ମାତ୍ର ଦୁଇଟି ଚଖଡ଼ି ଧରିଛି। ଦେଖିଲେ ପିଲାମାନେ, ଏଇ ହାତରେ ବାମ ହାତରେ ଅଧିକ ଚଖଡ଼ି ଆଉ ଡାହାଣ ହାତରେ କମ୍ ଚଖଡ଼ି ମୁଁ ଧରିଛି। ଏଗୁଡ଼ା ସବୁ କ'ଣ କହିଲ ପିଲାମାନେ? ଏଗୁଡ଼ା ସବୁ ଚାମଚ। ଆମେ ଖାଉଛେ ନା, ଛତୁଆ ଖାଉଛେ ଏଇ ଚାମଚରେ, ସୁଜି ସିମେଇ ଏସବୁ ଖାଉଛେ ଏଇ ଚାମଚରେ। କୋଉ ହାତରେ ମୁଁ ଅଧିକ ଚାମଚ ଧରିଛି? ବାମ ହାତରେ ଅଧିକ ଚାମଚ ଧରିଛି, ଡାହାଣ ହାତରେ କମ୍ ଚାମଚ ଧରିଛି। ତାହେଲେ ପିଲାମାନେ ବ୍ଲାକ୍ ବୋର୍ଡ଼କୁ ସମସ୍ତେ ଆମେ ଦେଖିବା। ଏଇ ଗ୍ଲାସରେ ଦୁଇଟା ଗ୍ଲାସ ଅଛି, ଏଇ ଗ୍ଲାସରେ ଅଧିକ ପାଣି ଅଛି, ଏଇ ଗ୍ଲାସରେ କମ୍ ପାଣି ଅଛି। ଏଇଠି ପେନସିଲ ଅଛି, ଏଠି ବି ପେନସିଲ ଅଛି। କୋଉଠି କମ୍ ପେନସିଲ, କୋଉଠି ଅଧିକ ପେନସିଲ ଅଛି? ଏଇଠି ଦୁଇଟା ପେନସିଲ ମାନେ କମ୍ ପେନସିଲ ଅଛି, ଏଠି ତିନିଟା ପେନସିଲ ମାନେ ଏଠି ଅଧିକ ପେନସିଲ ଅଛି। ଏଇଠି ଦେଖ, ଗୋଟିଏ ପ୍ଲେଟରେ ସେଓ ଅଛି, ଏଠି ମଧ୍ୟ ଗୋଟିଏ ପ୍ଲେଟରେ ସେଓ ଅଛି। ଏଇ ଦୁଇଟା ଯାକ ସେଓ ଭିତରେ କେଉଁ ପ୍ଲେଟରେ ଅଧିକ ସେଓ ଅଛି? ଏଇ ପ୍ଲେଟରେ ଅଧିକ ସେଓ ଅଛି, ଏଇ ପ୍ଲେଟରେ କମ୍ ସେଓ ଅଛି। ତାହେଲେ ପିଲାମାନେ, ଆଜି ଆମେ ଜାଣିଲେ ସାନ, ବଡ଼, ସାନ ଓ କମ୍ ବେଶୀର ପରିଚୟ। ଧନ୍ୟବାଦ ପିଲାମାନେ।